ସେ ବାଡ଼ି ପଡ଼ା ଭାଙ୍ଗିକିରି ଇଏ କରିଛି।
ଏ ଦୋକାନ ଭାଙ୍ଗିଲା କଣ? ଇଏ କେତେବେଳେ ଭାଙ୍ଗିଲା?
କାଲି 11ଟା ରାତିରେ ଭାଙ୍ଗିଛି।
11ଟା ରାତିରେ?
ହଁ।
ତୁ କେତେବେଳେ ଦେଖିଲୁ କେତେବେଳେ?
ମୁଁ ଦେଖି ନାହିଁ।
ଆଉ?
ସେ ପରା କହିବା ମୁଦୁଲି ପୁଅ ଗଲା, କହିଲା ତମ ଦୋକାନ କଣ ଭଙ୍ଗା ହେଇ ପଡ଼ିଛି।
ଆଚ୍ଛା, ତାପରେ?
ମୁଁ ତ ସକାଳୁ ଆସି ନାଗିଛି ଆଉ।
ତୁ ଦେଖିଲୁ? ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସାଙ୍ଗମାନେ, କାଲି ଯେଉଁ ବୋବାଲ ହେଲା, କିନ୍ତୁ କାଲି ଯେଉଁ ବାଣ ଫୁଟେଇବାଟା ମାନେ ଅଲଗା ପ୍ରକାର ବୋବାଲ ହେଲା, ବୁଝିଲେ? ଆଉ ସକାଳୁ ସକାଳୁ ଉଠିକି ଗୋଟେ ଗାଧୁଆ ପାଧୁଆ ଗୋଟେ ଅଲଗା ପ୍ରକାରର ହେଇଛି, ଆଉ ପୁରା ଫ୍ରେଶ୍ ଲାଗୁଛି। ସକାଳୁ ଗୋଟେ ଗାଧେଇ ପଡ଼ିଲେ ଫ୍ରେଶ୍ ଲାଗେନି କି? ଲାଗେ। ତେଣୁ ସବୁ ଭାଇ ଭଉଣୀମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣ ଚ୍ୟାନେଲକୁ ବହୁତ ମାତ୍ରାରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ବ୍ଲଗ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ସର୍ବପ୍ରଥମେ ପ୍ରତ୍ୟେକ ନୂଆ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ବିସ୍କେଟ୍ ପ୍ୟାକେଟ୍ ବର୍ତ୍ତମାନ ଧରିଛନ୍ତି। ଆଉ ଆମର ଡନ୍ ତିନି ଜଣ ସାଡ଼ୁ ସବୁ ଉଠିକି ଆସିଲେଣି। ଏଇଠି ଇଏ ଗୋଟେ ଡନ୍, ଇଏ ଗୋଟେ ଡନ୍। ଇଏ ସବୁବେଳେ ୟାଙ୍କ ପାଇଁ ଖାଦ୍ୟ ଦ୍ୱିପହରେ ଭାତ, ରାତିକି ଯେକୌଣସି ଖାଦ୍ୟ ଘରେ ହେଇଥିବ, ଆଉ ବିସ୍କେଟ୍ ଇଏ କମ୍ପଲସରି ପ୍ରତ୍ୟେକ ଦିନ ଖାଇବେ। ଆଉ ଆକୁ ବାପା ସବୁ ଦିଅନ୍ତି ୟାଙ୍କୁ। ଆଉ ଏଇଠି ତିନିଟା ଡନ୍, ଏଇ ଚାରିଟା, ଇଏ ବି ଅଛି, ତ ଚାରିଟା ଡନ୍ ଅଛନ୍ତି। ତମେ ସମସ୍ତଙ୍କୁ ବାଣ୍ଟିକି ଦବ ବିସ୍କେଟ୍, ହେଲା? ହେଁ, ଖୋଲ ବିସ୍କେଟ୍, ଖୋଲ। ଖୋଲିପାରିବ ନା ମୁଁ ଖୋଲିଦେବି? ଖୋଲିଦେବି। ସମସ୍ତଙ୍କୁ ଗୋଟେ ଗୋଟେ ଦିଅ, ତାକୁ ଗୋଟେ ଦିଅ। ହୁଁ, ସିଏ ଆସିବ ଏଠିକି। ହଁ, ଦିଅ, ସମସ୍ତଙ୍କୁ ଗୋଟେ ଗୋଟେ ଦିଅ। ହୁଁ, ଭେରି ଗୁଡ୍। ତାକୁ ସେ ଅନେଇଛି। ହଁ, ପୁଣି ଏଠି ଯୋଡ଼େ। ହୁଁ, ଏ ସିଏ ଖାଇଦେଲା। ତମେ ଫଟାଫଟ ତାକୁ ଫୋପାଡ଼ିବ ନା। ଆଉ ସେପଟେ ଗୋଟେ ଜଣେ ସେପଟେ। ହୁଁ, ଆଉ ଏ ମଝିଟାକୁ ଏ ଛାଡ଼େ, ଚାଲ ଛାଡ଼େ ଚାଲ। ତମେ ଏଇନା ଗୋଟେ ଖାଇଛ। ଏଠି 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 ମତେ ଦିଅ, ମତେ ଦିଅ, ତମେ ଦେଇପାରିବ। ହଁ, ହେ ଦେଖିଲ, ସିଏ ଖାଇଦଉଛି, ସିଏ ଖାଇଦଉଛି, ସିଏ ଜବରଦସ୍ତି ଖାଇଦଉଛି। ସେଟା ବଳୁଆଟା ଅଛି, ଦେଖି ମତେ ଗୋଟେ ଦିଅ, ମୁଁ ତାକୁ ଦେଇଦିଏ। ଏ ରହ। ହଁ, ତୁ ଖା। ହଁ, ପକା ତମେ ଏଠିକି ତାକୁ ଦେଇଦିଅ, ତାକୁ ଏଠିକି ଦେଇଦିଅ। ହଁ, ଆଉ ସେପଟକୁ ଗୋଟେ ଫୋପାଡ଼ି ଦିଅ, ପୁଣି ତାକୁ ଗୋଟେ ଦିଅ। ହୁଁ, ତାକୁ ଗୋଟେ ଦେଇଦିଅ, ତାକୁ ଗୋଟେ ଦେଇଦିଅ। ସେପଟକୁ ଫୋପାଡ଼ି ଦିଅ। ୟାକୁ ଯେତେବେଳେ ଦବ, ତାକୁ ସେପଟକୁ ଫୋପାଡ଼ି ଦବ ଗୋଟେ, ସେ କୁକୁରକୁ। ସେ କୁକୁରଟା ଖାଇପାରୁନି। ହଁ, ବାସ୍, ଭେରି ଗୁଡ୍, ବଢ଼ିଆ। ଆଉ ତାକୁ ଗୋଟେ ଦିଅ। ହୁଁ, ପୁଣି ୟାକୁ ଗୋଟେ ଦିଅ। ତେଜ ଆଜି ସକାଳୁ ସକାଳୁ ବିସ୍କୁଟ ସବୁ ଖାଇବାକୁ ଦଉଛନ୍ତି କୁକୁରକୁ। ଆଜି ବାପାଙ୍କ ଡ୍ୟୁଟିଟା ଆମେ ଦି ଜଣ କରୁଛୁ, ତେଜର ମୋର। ହଁ, ଏପଟେ ଦିଅ, ସେ ବଡ଼ କୁକୁରକୁ ଦିଅ। ନାହିଁ ଆଉ ନାହିଁ ଯଦି ଆଉ ଗୋଟେ ଦବା, ଆଉ ଗୋଟେ ଅଛି। ସବୁ ଡଗ୍ଙ୍କୁ ବାଣ୍ଟିକି ଦିଅ, ସମସ୍ତେ ଗୋଟେ ଗୋଟେ ଖାଇବେ। ହଁ, ସେଠି ଗୋଟେ ଦିଅ, ଫଟାଫଟ ଦିଅ ସାଙ୍ଗେ ସାଙ୍ଗେ। ହୁଁ, ତାକୁ ଗୋଟେ ସେପଟେ। ହଁ, ସେପଟେ ଗୋଟେ। ଏ ତେଜ ବଢ଼ିଆ ବାଣ୍ଟିକି ଦଉଛନ୍ତି ଆଉ ସମସ୍ତଙ୍କୁ। ଆଉ ଏ ଦୋକାନ ଭାଙ୍ଗିଲା କଣ?
ସେ ବାଡ଼ି ପଡ଼ା ଭାଙ୍ଗିକିରି ଇଏ କରିଛି।
ଇଏ କେତେବେଳେ ଭାଙ୍ଗିଲା?
କାଲି 11ଟା ରାତିରେ ଭାଙ୍ଗିଛି।
11ଟା ରାତିରେ?
ହଁ।
ତୁ କେତେବେଳେ ଦେଖିଲୁ କେତେବେଳେ?
ମୁଁ ଦେଖି ନାହିଁ।
ଆଉ?
ସେ ପରା କହିବା ମୁଦୁଲି ପୁଅ ଗଲା, କହିଲା ତମ ଦୋକାନ କଣ ଭଙ୍ଗା ହେଇ ପଡ଼ିଛି।
ଆଚ୍ଛା, ତାପରେ?
ମୁଁ ତ ସକାଳୁ ଆସି ନାଗିଛି ଆଉ।
ତୁ ଦେଖିଲା ବେଳକୁ ସବୁ ଭଙ୍ଗା ହେଇଛି?
ହଁ।
ସେଇଠୁ?
ସଜାଡୁଛନ୍ତି ପରା ପିଲା।
ମିସ୍ତ୍ରୀ ଡକା ହେଇଛି ନା?
ହଁ।
ଏଁ, ପୁଣି ତୋ ଦୋକାନରେ ହାତ ମାରିବାକୁ ସାହସ କଲା କିଏ?
ଦବ ପରା, ତା ମାକୁ ଭଡ଼ା ଦବ, ତା ଭଉଣୀକି ଭଡ଼ା ଦବ, ତା ମାଇପକୁ ଭଡ଼ା ଦବ। ସେ ଗଜା ବାଡ଼ି ପଡ଼ା ଭାଙ୍ଗିଛି ମୋ ଦୋକାନ, ସେ ଚନ୍ଦର ବାଡ଼ି ଆମ ଦୋକାନ ଭାଙ୍ଗିଛି। ମୋ ପୁଅ ପାଉକୁ ଦବ, ମୋ ପୁତୁରା ପାଉକୁ ଦବ, ମୋ ଜୋଇଁ ପାଉକୁ ଦବ, ମୋ ନାତି ପାଉକୁ ଦବ।
ତୁ ଏତେ ଟେନସନ କାହିଁକି? ତ କମ ଦୋକାନ ବା ଏଇଠି ବାପୁନି ଖିଅର କରୁଛି।
ଦୋକାନ ଆଗ ମୁହଁ ପରା ଭାଙ୍ଗିକି ଥୁଆ ହେଇଥିଲା।
ଏଇ ଆଗ ମୁହଁଟା?
ହଁ, ତିନିଟା ଯାକ ଖୁଣ୍ଟ ଓପାଡ଼ିକି ଏକାଠି କରି ଥୋଇଛି। ତୁ ବାଡ଼ି ପଡ଼ା ଭାଙ୍ଗି ଯାଇଥାନ୍ତା ଯଦି ପଡ଼ି ଯାଇଥାନ୍ତା। ତିନିଟା ଯାକ ଖୁଣ୍ଟ ଭଙ୍ଗା ହେଇ ଏକାଠି ଥୁଆ ହେଇଛି। ତୁ ବାଡ଼ି ପଡ଼ା କଣ ଲାଭ ଖାଇଲୁ?
ସକାଳୁ ଅଜା ଟେନସନରେ, ଆଉ କଣ କରିବ ମଣିଷ?
ମୋର କୋଉ କାମ ହବାକୁ ନା, ଗୋରୁ ଗାଈ ଦୁଆଁ ଦୁଇଁ କିଛି ହବାକୁ ନା, ଆମ ଆଡ଼େ ନାଗିଛୁ ଆସିକିରି।
ଏରା ଲାଗିଛି କଣ?
ବାଡ଼ି ପଡ଼ା ଚନ୍ଦର ବାଡ଼ିଆ ଏତେ କାମ କରିଦେଇଛି।
ସକାଳୁ ସକାଳୁ ଗୋଟେ ବ୍ୟାଡ ନ୍ୟୁଜ, ଅଜାର ଦୋକାନ ଭାଙ୍ଗିଛି ଆଉ ଖରାପ ନ୍ୟୁଜ, ଆଉ କିଏ ଗୋଟେ କଣ କରିଛି ଆଉ ମାନେ ଅଜା ମାନେ କଣ, ମତେ ଭଲ ଲାଗୁନି ସକାଳୁ, ଜାଣିଲୁ? ଅଜା ମନଟା ଏତେ ଦୁଃଖ ସକାଳୁ ସକାଳୁ ମାନେ।
କଣ କରିବି କହୁନୁ? ମୁଁ ଗୋଟେ ଦିବ ପିଲା କେତେ ଡାକିଲଣି, କେତେ ପଇସା ଖର୍ଚ୍ଚ ହେଲେ। ତୁ କଣ ଲାଭ ଖାଇଲୁ? କାଇଁ ଭାଙ୍ଗିଦେଲୁ? ତୋ ବୋପା ଜାଗାରେ ହେଇଛି।
ଦେଖ, ଦୋକାନଟା ସଜାଡ଼ି ଦିଅ, ଅଜା ଭାରି ଟେନସନରେ, ଜାଣିଲ? ରତା ମାଛ ଖାଲି ସଞ୍ଜୟ ହେଇ ତ ଗାଡ଼ିଆରୁ ଖାଲି ମାଛ ଖାଉଛି ନା ଭୋଜି କରିକି।
ଆଉ ଟିକେ ଦିଅ। ଫଟେଇଦେଲା ପରା।
କଣ କଟା ଚାଲିଛି ତ? ଦୋକାନ ଭାଙ୍ଗିଗଲାଣି, କିନ୍ତୁ ଅଜା ପୁଅର ମାନେ ଚୁଟି କଟା ବନ୍ଦ ନାହିଁ। ହେଲା। ନା, ଚୁଟି ଠିକ କଟା ହଉଛି ତ ସାଙ୍ଗ? ଏଁ, ସକାଳୁ ସକାଳୁ ତମେ ଉଠିକି ଚୁଟି ଫୁଟି କାଟିଲଣି, ଆଉ ଚା ଫା ବୁଢୀ ଦେଇଛି ଟି, ପିଇକି ଆଇଛ ଟି? ଏଁ, ପୁଅ ଠିକ ପଇସା ନଉଛି ଟି? ଏଁ, ଏଟା ପାଖ ବୋଲି ଟିକେ ସୁବିଧା ହଉଛି ସମସ୍ତିଙ୍କି ଆଉ। ହଁ।
କାଟି ଦେଇକି ଜରିଟାକୁ ଭିଡ଼ିକି ତାକୁ ଗୋଟେ ଗଣ୍ଠି।
ଅଜା, ତୁ ସକାଳୁ ଖାଇଛୁ ନା ନାଇଁ? ଟେନସନ ହେଲାଣୁ ଏତେ।
ହଁ, ଖାଇଛି।
କଣ ଖାଇଛୁ?
ମୁଁ ତ ଭୋରୁ ଉଠିକି ଆଇକି ଏଇ ଚାହା ଟିକେ ପିଇଲି ଆଉ।
ଆଉ ଚା ପିଇଲୁ ଏଇଠି?
ହଁ ପରା, ଏ ତିନିଟା ଯାକ ଖୁଣ୍ଟ ପରା ସେ ବାଡି ପଡା ଭାଙ୍ଗିକି ଏଇଠି ଏକାଠି କରି ଥୋଇଛି। ତ ଅଧା ବସିଆ।
ଚା ଟା ମାନେ ପିଇଛୁ, ଏତେ ଟେନସନ ପୁଣି କାଇଁ? ଚା ପିଇଲେ ପରା ଏ ମୁଣ୍ଡ ଟା ଥଣ୍ଡା ହୁଏ।
ବାହାର କରିଦେ, ଭିତରେ ପଟେ ଏଗୁଡ଼ା ୱିକ୍ ହେଇଯାଇଥିଲା, ପୋପଳା ହେଇଯାଇଥିଲା, ଭାଙ୍ଗି ଯାଇଥିଲା, ଭାଙ୍ଗିଗଲା, ଭଲ କଲା ଆଉ।
ଅଜା ଭାରି ମାନେ ଦୁଃଖରେ ଅଛି। ଅଜା, ଘରେ ଚା ପିଇନୁ?
ନାଇଁ ଲୋ, ମୁଁ ଘରକୁ ଯିବାକୁ ନା, ମୋ ଭୋରୁ ଆଇଛି।
ଆଉ କଣ ଜଳଖିଆ ଖାଇଲୁନି ଟିକେ?
ଜଳଖିଆ?
ଏଁ?
ମନ ଖରାପ, ଜଳଖିଆ ଖାଇବି।
ମନ ଭାରି ଖରାପ ନୁହଁ? ସକାଳୁ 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 ଅଜାର ଆଜି ମୁଡ ଅଫ୍। ଏତେ ଟେନସନ କିଏ ଦେଲା କେଜାଣି ଅଜାକୁ?
ଚନ୍ଦର ବାଡିଆ ଅଧା ବସ।
ଅଜା ଦୋକାନ ଭାଙ୍ଗିଛି ବୋଲି ପ୍ରବଳ ଲୋକ ଆସିକି ଭିଡ଼ ହେଲେଣି, ଭିଡ଼ ପ୍ରବଳ। ଅଜା, ଓଳେଇ ଦେ। ଅଜା ତ ଗୋଟେ ଭଲ ପିଣ୍ଡି ଯୋଡ଼େ କରିଛି ଆଉ।
କାଳରେ ପୁଅ।
ଏଁ?
ପିଣ୍ଡି କରିକି ତ କାଳ ହେଇଛି ତ ଚନ୍ଦର ବାଡିଆ ଏଇଠି ରହୁଛି।
ଅଜା, ଓଳେଇକି ସବୁ ସଫା କରିଦେ। ଓଳା ଲୋ ଓଳା।
ବାଡି ପଡା ଚାହା ଖାଇବେ ଏଇଠି ପକେଇବେ ଗିଲାସ। ଚନ୍ଦର ବାଡିଆ ଚାହା ଖାଇବେ ଏଇଠି ଗିଲାସ ପକେଇବେ। ବାଡି ପଡା ଯାହା ଦୋକାନରୁ ଚାହା ଖାଉଛ ତା ଦୋକାନ ଦୁଆର ମୁହଁରେ ପକଉନା। ବାଡି ପଡା ସଫଳ ଖାଇବେ ଏଇଠି ଜରି ପକେଇବେ।
ସେ ଅଜା ସବୁଆଡୁଆ ଟେନସନ ବା, ସକାଳୁ ସବୁଆଡୁ ଚିନ୍ତାରେ ଅଜା।
ନେଇକି ତା ଦୋକାନ ଦୁଆରେ।
କୁଆଡେ ସେ ବୁଝିବ କଣ ଯେ, ତାର ତ ଚିନ୍ତା ସବୁଆଡେ। ଆଉ କିଏ ଚାହା ଖାଇକି ପକେଇଲାଣି, କିଏ ଚକୋଲେଟ ଖାଇକି ପକେଇଲାଣି, କିଏ ପାନ ଜରି ଖାଇକି ପକେଇଲାଣି। ଆଡେ ସକାଳୁ ସକାଳୁ ଦୋକାନ ଭାଙ୍ଗିଗଲାଣି, କିଏ କିଏ ଭାଙ୍ଗି ସାରିଲାଣି।
ବାଡିପଡା ଏଠି ତ ଗରିବ ମାଇପ ଶ୍ରମିକ ଶାଳୀ ସମସ୍ତେ କହିଲେ ଗିହାଳି ଗିହାଳି। ବାଡିପଡା ଚନ୍ଦର ବାଡିଆ ଅଧା ବସିଆ ବରଙ୍ଗ ଲାଗିଛି ମୋର ସକାଳୁ କେତେ କାମ ହତାଣି।
ମାନେ ଗୋଟେ ଅଯଥା କାମ ଅଜା ସକାଳୁ କରୁଛି, ଦେଖିଲ କଣ କରିବ? ତାର ଗାଈ ଧୁଆଁ ହେଇନି, କିଛି ହେଇନି। ଅଜା, ତୋର ଗାଈ ଦୁଇନି ନା?
ନାଇଁ ଲୋ, କିଛି ହବାକୁ ନାହିଁ।
ଖାଲି ଦାନ୍ତ ଘଷିକି ଯା ହେଇଛୁ।
ହଁ।
ଟେନସନ ନେ ନା, କଣ କହିଲୁ, ଚା ଟିକେ ବି ଛୁଟା ତ ଟିକେ ଚା ଦେଲ ଅଜାକୁ।
ପାଣି ଟୋପାଏ ପିଏଇ ଦେ ପୁଅ।
ପାଣି ବି ତଣ୍ଟି ଶୁଖି ଯାଉଛି, ଦୋକାନ ଭାଙ୍ଗି ଯାଇଛି ବୋଲି ତାକୁ ଟିକେ ଦିଅ ଚା, ଆଉ ଟିକେ ସେ ଚା ପିଉ, ତା ମୁଣ୍ଡ ଟେନସନ।
ମିଠା ଦଉନା, ନହେଲେ ସେ ଯୋଉ ଗ୍ଲୁକୋଣ୍ଡି ଦଉନା ସେରି ଗ୍ଲାସ, ଆଉ ଟିକେ ଏନର୍ଜି ଆଇଲେ ଆଉ ଟିକେ।
ନାଇଁ, ସେ ଦେଖିଲ।
ହଉଛି।
ସେ ପପୁ ଅଜାକୁ ପପୁ ବୋତଲ ଦରକାର, ଜାଣିଲ?
ଆଁ?
ଅଜା ବା ପାଣି ପିଇକି ଶେଷ କରିଦବ, ଯୋଉ ଭଳିଆ ଟେନସନ ସକାଳୁ।
ଚାହା ଦେଲ।
ଅଜାକୁ ଟିକେ ଛୋଟା ଚା ଦିଅ, ସେ ପିଉ ଟିକେ, ତା ତଣ୍ଟି ବସିଗଲାଣି। ଆଜି ଏତେ ଚିନ୍ତାରେ ଅଜା ସକାଳୁ କିଛି କିଏ ମାନେ କାହା ସମୁ।
ଆରେ ପୁଅ, ଆମକୁ ପା 11ଟା ରାତିରେ ଯାଇଥାଏ କହିବା। ମୁଁ ଦେଲି, ପୁଅ କହିଲା ତମ ଦୋକାନ କିଏ ଭାଙ୍ଗି ଦେଇଛି। ମୁଁ କହିଲି କ'ଣ? ମୁଁ 9ଟା ରାତିରେ ଆଇଲି, ଦୋକାନ କିଛି ହେଇନି, କିଏ ଭାଙ୍ଗିଦେଲା? ମୁଁ ଆଇଲା ବେଳକୁ ତିନିଟା ଯାକ ଖୁଣ୍ଟ ଏକାଠି ହେଇକି ଦୋକାନ ଦୁଆର ମୁହଁ ସେ ବାଡ଼ି ପଡ଼ା ହାବୁଡ଼େଇ।
ଯିବୁଟି?
କିନ୍ତୁ କାମ ସରିଲେ ମୁଁ ଯିବି।
ସବୁ ପକେଇଲେ ଅଜା ଦୋକାନରେ। ଅଜା ସେଇଥିପାଇଁ ସକାଳୁ କେତେ ଚିନ୍ତାରେ।
ଚା ପିଇବା।
ହଁ, ଅଜାକୁ ଟିକେ ଚା ଦିଅ ଦାଦା।
ଦିଅ ମୋ ଜୋଇଁ
କି ଭିଡ଼ ଦେଖୁଛ ଟି? ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ।
ଆଉ ଗୋଟେ ଦିଅ।
ଚା ପିଇକି।
କି ଭିଡ଼ ଦେଖୁଛ ଟି?
ଗାଳି ଦଉଛୁ ଯୋଉ ସେଇଟା।
ଜଇଁ ପୁଅକୁ ଟିକେ ଚା ଦିଅ ଭଲ କି, ହଁ, ବାଗେଇକିରି।
ନିଶୁଣଟା ଆଣିଲେ।
ଜଇଁ ପୁଅର ସକାଳୁ ତମେ ଝାଳ ବୁହାଇଲଣି, ଜାଣିଲ?
ହଁ।
କହିବ ତମକୁ।
ଦୋକାନ।
ଦେ, ଆଜି ତ ଘର ଭାଙ୍ଗିଛି, ଆଉ ତୁ ଆଜି ଚା ଦବୁନି ଆଉ ଦବ କିଏ ଆ?
ନେଇ ଦଉନା।
ଅଜା, ଚା ପଇସା ତୁ ଦବୁ ନା ମୁଁ ଦେବି?
ନାଇଁ ନା, ତୁ ଦେ, ମୁଁ କୋଉ ଦେବି, ମୋ ପାଖରେ ପଇସା ନାହିଁ।
ତୁ ଶଳା ମହାବଟି ମରା ଅଛୁ, ଆଉ ମାନେ ମାଗଣା ପଇଲେ ରାଳ ପିଇଯିବୁ ତୁ, ଜାଣିଲୁ?
ଆଣେ ପାନ ଆଣେ ମୋ ପାଇଁ।
ଏଁ?
ପାନ ଆଣେ। ପଇସା ମୋ ମନ ଖରାପ ଦେଖୁଛୁ, ମୁଁ କାନ୍ଦୁଛି, ପଇସା ଦେବି।
ମୁଁ ଦେବି ତାହେଲେ ନା କଣ? ଏଁ, ମୁଁ ତ ସବୁବେଳେ ଦେବି, ଆଉ ତୁ ତ କେତେବେଳେ ନାହିଁ ତୋର ମାନେ ମନ ଖରାପ।
ବାଡ଼ିଆ ଦେଖୁନୁ କେତେ ନମ୍ବର କରିଦେଲେ ରେ ପୁଅ ସକାଳୁ। ବାଡ଼ିପଡ଼ା ଗଦା ସକାଳୁ ଭାଙ୍ଗିକି ମୋ ଦୋକାନ ବସିନା, ମୁଁ କି ଅବସ୍ଥା ହଉଛି। ସେ ଚନ୍ଦର ବାଡ଼ିଆ ବାଡ଼ିପଡ଼ା ଭାଙ୍ଗିକି ବସିନା।
ହଉ, ସଜଡ଼ା ତ ହେଲାଣି, ଆଉ ତୁ ଏତେ ମନ ଦେବ, ଚା ପି। ଆଉ ବୁଢୀ ଆଜି ସକାଳୁ ବୋଧେ ଚା ଫା ଦେଇନି ଆଉ।
ବାଡ଼େଇ ଦେବି ମଲି।
ଶୁଣି ଟିକେ ଆଣବେ।
ଅଜାର ବା ବାଳ, ଅଜା ସବୁବେଳେ ବା ୟଙ୍ଗ, ଅଜା ଏଭରଗ୍ରିନ୍ ସବୁବେଳେ, ଯେତେବେଳେ ଦେଖିବ ଅଜା ଏମିତିଆ। ମୁଁ ଛୁଆ ବେଳୁ ବି ଦେଖୁଛି ସବୁବେଳେ ଅଜା ଯେମିତି କି ସେମିତି। ତା ପୁଅ ଗୁଡ଼ାକ ବରଂ ମାନେ ଇଏ ହେଲେଣି, ବୁଢ଼ା ମାନେ ହେଲେଣି, କିନ୍ତୁ ଅଜା ସବୁବେଳେ ଟୋକା। ଅଜା, ତୋର ସବୁ ଭାଙ୍ଗିଛି ସିନା, ତୋ ବେପାର କିନ୍ତୁ କେତେବେଳେ ବନ୍ଦ ନାହିଁ। ତୋର ବେପାର ଅହରହ, ବୁଝିଲୁ?
ଠିକ ଅଛି।
ତୋ ବେପାରଟା କିନ୍ତୁ ଅହରହ ବେପାର।
ସଞ୍ଜୟ, ଯା ତୁ ଚଢ, ମୋ ପୁଅ ଜାଣିଲା ନାଇଁ ଲୋ, ଯା।
ବାପୁନି।
ଯା ଲୋ, ବସ।
ଦେଖ, ମାନେ ଅଜାର କଣ ହବ, ଅଜାକୁ ଚା ପାନ ଜଳଖିଆ ମୁଁ ଦେବି ଖାଇବାକୁ। କଣ କହିଲ, କହିବ କହିଲ ଏଥିରେ?
ଯାଉ।
ଅଜା, ତୋ ଅଣ୍ଟାରେ କେତେ ପଇସା ଅଛି କାଢିଲୁ, କାଢ।
ଆଜି ସେ ବଣ ସଫା କର, ଏପଟେ ବି କାମ ହବ ହେଲା। ଏପଟେ ତୁ କିଛି ତା କଥା ସେ ବୁଝିବ।
ଅଜା, ତୋ ଅଣ୍ଟାରେ କେତେ ପଇସା ଅଛି?
10 ଟଙ୍କା ଅଛି ଲୋ।
ହୁଁ?
10 ଟଙ୍କା ଅଛି।
ସିଏ ନ କରିବନି।
10 ଟଙ୍କା। ଭଲ ମାନେ ମଜାରେ ସକାଳୁ ସକାଳୁ ଚା ପିଉଛୁ ମଜେଇକିରି।
ବାଡ଼ିପଡ଼ା ପରା ତା ଦୋକାନରେ ଚାହା ଖାଇବେ, ମୋ ଦୋକାନ ଦୁଆର ଗିଲାସ ପକେଇବେ। ଦର ବାଡ଼ିଆ।
ତାକୁ କହୁନୁ ଡଷ୍ଟବିନ୍ ରଖିବେ।
ସେ ଗଜା ବାଡ଼ିପଡ଼ା ଡଷ୍ଟବିନ୍ ରଖୁନି ବାଡ଼ିବା ଦୋକାନୀ।
ସେଇ କାଚ ହେରିକା ପଟ ବାଗେଇକି।
ଅଜା ଫଜା ଆଉ କେହି ଘରେ ଶୋଉନାହାନ୍ତି। ରାତିରେ ତ ନିଦ ହଉନି କାହାକୁ ଆଉ ହେଲା। ସକାଳୁ ପପୁ ହେଇକି ଦେଖିଲା ବେଳକୁ କଦଳୀ, ମାନେ 6ଟା 5ଟାରୁ। ଅଜା ତ ରାତିରେ ଶୋଉନି।
ଅଜା ତ ଗାଈ ଗୋରୁ କ୍ଷୀର ଦେଖିବ ଗଲା, ପୁଅକୁ ଟିକେ ଛାଡ଼ି।
ଅଜା ରାତି ପାହିଲେ ଅଜାକୁ ଭୋକ। ଅଜା ଦେଖୁନା, ମାନେ ସାଙ୍ଗେ ସାଙ୍ଗେ ଠେଲିଦବ କିଳାଟାକୁ, କିଳା ନିଜ ପାଖରେ ରଖିବନି।
ଗୋପିକି ଚାହା ଦେବଟି।
ଆଜି ତ ଫାଇନାନ୍ସ କରୁଛୁ ତୁ, ଆଜି ସମସ୍ତଙ୍କୁ ଫାଇନାନ୍ସ। ଫାଇନାଲ ପଟକି ନୂଆ ହେଇଗଲା ନା ତୋ ପୁଅ ଆଜି।
ଅଧା ବସିଆ କିଏ ଭାଙ୍ଗିଛି ତା ମା।
ଦେଇ ଗୋଟାକ ଗାଈ ଫାଇ ପଶିବେ ବୋଲି ଧଡ଼ାଟା ବନ୍ଧା ହଉଛି ଆଉ।
ଗଲା ଟାଇପର ଯେ।
ହୁଁ। ପୋଟଳ ମାନେ ୟାକୁ ଟିକେ ସବୁ ପାଣି ଆଉ ଦରକାର। ଘାସ ଫାସ ବଛା ହେଇଯାଇଛି ବୋଧେ?
ଏଇ ତ କାଲି ମାରିଥିଲି, ଏପଟେ ବଛା ହେଇନି ବା।
ଘାସ ବଛା ହେଲେ ପାଣି ଦିଆହବ ନା ନାଇଁ? ପାଣି ଆଗ ଦିଆ ହେଇଯିବ?
ପାଣି ଆଗ ଦିଆ ହେଇଯିବ, ଗଛ ତାତିଯିବ।
ହଁ।
ଏଇ ପୋଟଳଟା ଫଟୋ ଉଠେଇବି, କଲରା।
ଗୋଟେ କଲରା, କଲରା ପୋଟଳ, ମାନେ ଗୋଟେ ଗୋଟେ ମଝିରେ କଲରା ଲାଗିଛି। ଆଉ ଏଠି ସବୁ ପୋଟଳ ଇଏ ତୋଳା ହଉଛି କୋଉଦିନ?
5 ଦିନ ଥରେ।
କେତେ ବାହାରୁଛି ପୋଟଳ?
ଅମଳ କମ ତ ଆଉ।
ଏଇନା ଟିକେ ଅମଳ କମ।
20 କିଲୋ 22 କିଲୋ ଏମିତି ବାହାରୁଛି ଏଇନା।
20 କିଲୋ 22 କିଲୋ।
ବେପାରୀ 70 ଟଙ୍କା ନେଉଛି।
ବେପାରୀ 70। ଏଠି ସବୁ ଦେଖୁଛନ୍ତି ତ କେମିତି ପୋଟଳ ସବୁ ବଢ଼ିଆ ବଢ଼ିଆ, ମାନେ ବଢ଼ିଆ ଭାବରେ ପୋଟଳ ସବୁ ଫଳିକି ସବୁ ନେଟ୍ ସିଷ୍ଟମରେ ଲଗିଆ ହେଇଛି। ଆଉ ପୋଟଳ ଏଠି ସବୁ ବଢ଼ିଆ ଆଗରେ ସବୁ ଫଳିଛି, ବଢ଼ିଆ ଲାଗୁଛି। ଆଉ ପାଣି ଟିକେ ଦିଆହବ, ଘାସ ଫାସ ବଛା ଚାଲିଛି ନନାଙ୍କର। ପାଣି ବି ଦିଆ ହେଇନି, ଦିଆ ହବ। ଗଛ ସବୁ ତାତିଲାଣି ଏବେ। କଲରା ବି ଏଇଠି ସବୁ ଫଳିଛି ଦେଖନ୍ତୁ। ଗୋଟେ ଗୋଟେ ମଝିରେ ଗୋଟେ ଗୋଟେ କଲରା ସିଆର, ଆଉ ଗୋଟେ ଗୋଟେ ପୋଟଳ ସବୁ ଲାଗିଛି। ଏଇଟା ପାଖାପାଖି କେତେ ଜାଗା ହବ? 2.5 ଗୁଣ୍ଠୁ। ସେଇଟା ଯାହା ଏଇଟା ବି ସେଇଆ। ସେପଟେ କାକୁଡ଼ି ହେଲା ଯେଉଁ 10 ଡିସମିଲ ଯେତିକି, ଇଏ ବି ସେତିକି। ଆଉ ଇଏ ପୋଟଳରେ ଏଇ ଯେଉଁ ନାଲି ନାଲି ଗୋଟେ ରୋଗ, ଏଇ ଯେଉଁ ଛୋଟ ହେଇକି ଏମିତି ନାଲି ପଡ଼ିଯାଉଛି, ପାଚି ଯାଉଛି।
ଖରାରେ ପାଚି।
ଖରା ଯୋଗୁଁ, ଅତ୍ୟଧିକ ଖରା ହେଲେ ନାଲି ପଡ଼ିଯିବ ପୋଟଳ।
ଆମେ ଏଠି ପାଣି ମଡ଼େଇଛୁ, ତଳେ ପାଗ ଅଛି।
ହଁ, ତଳେ ବି କେତେ ପାଗ ଅଛି, ପୁଣି ତଥାପି ମଡ଼ିଆ ହବ।
ମଡ଼ିଆ ହବ। ନହେଲେ ତାତିଯିବ ବେଶୀ।
ୟାର ରୋଗଟା ହେଉଛି, ମୁଖ୍ୟ ରୋଗଟା କ'ଣ ଆର?
ଆଉ ଏ ପୋକ, ନେଳି ପୋକ, ଜଉ।
ପତ୍ରରେ ନେଳି ପୋକ ହେବେ।
ଏ ପୋକ ହେଇଛି, ଏଥିରେ ପୋକ ଲାଗିଛି ଏମିତି।
ହୁଁ, ଏ ପତ୍ରଟା ମୋଡ଼ି ମୋଡ଼ି ହେଇଯିବ।
ପୋକ।
ହଁ।
ଏ ଔଷଧ ପକେଇଦେବା।
ଆଉ ଟିକେ ଔଷଧ ବୁଲେଇ ଦେଲେ।
ସେ ପୋକ ଧରି ପଡ଼ିବ ଆଉ।
ହଁ, ଏ ତଥାପି ଏଥିରୁ ପୋଟଳ କେତେ ବାହାରୁଛି?
ତଥାପି ଏକୁ ଅମଳ ଦେଲେ ଏ କୁଇଣ୍ଟାଲ ପୋଟଳ ବାହାରିବ ଆଜି।
ଅମଳ ଦେଲେ କୁଇଣ୍ଟାଲ ପୋଟଳ।
ଆମେ 85 କିଲୋ 90 କିଲୋ ଲେଖା ତୋଳୁ। ଏ ବର୍ଷ ତ ନାହିଁ, କ୍ଲାଇମେଟ୍ ଭଲ ନାହିଁ।
ଏ ବର୍ଷ ତ ଖାଲି ଖରା ଆଉ।
ଖରା ଆଉ।
ଆଉ ଖରାକୁ ପୋଟଳ ହେଉଛି ମାନେ ଇଏ ଅସୁବିଧା ଆଉ।
ନାଲି ହେଇଯାଉଛି ଆଉ।
ନାଲି ହେଇଯାଉଛି ଆଉ।
ବର୍ଷା ଫର୍ଷା ହେଲେ।
ବର୍ଷା ଯଦି ଗୋଟେ କାଚିକି ହବ।
ଏ ସବୁ ନରମ ହେଇଯିବ, ଫୁଲ କଷି ନାଲି ହେଇଯିବ, ଯୋଉ ଶୁଖି ଯାଉଛି ଏଇଠି।
ହଁ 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 ଏଗୁଡ଼ା ଯୋଉ ସବୁ ଶୁଖି ଯାଉଛି ଖରା ଯୋଗୁ ନା?
ସେ ଆଉ ଶୁଖିବନି ଏଇ। ଖରା ସବୁ ଶୁଖି ନାଲି ହେଇଯାଉଛି।
ହୁଁ ହୁଁ ହୁଁ
ଆଉ ଯଦି ଉପରେ ପାଣି ସ୍ପ୍ରେ କରାହବ ମଟରରେ, ଯେତେ ସେମିତି ସୁବିଧା ନାହିଁ।
ହଁ, ପାଇପରେ ସ୍ପ୍ରେ।
ମଟର ଲଗେଇ ଦେଇକି ସବୁ ଉପରେ ପାଣି ସ୍ପ୍ରେ କରିବ।
ହଁ ହଁ
ସକାଳେ ସନ୍ଧ୍ୟାବେଳେ ଦୁଇ ବେଳେ ଥଣ୍ଡା ରହିବ ଆଉ କଣ। ଥଣ୍ଡା ରହିଲେ ଅଟୋମେଟିକ୍ ହେବ ଆଉ।
ଔଷଧ ୟାକୁ ଏବେ ତ ଯାହା ପରିବା ଚାଷ, ଔଷଧ ତାକୁ ଦରକାର ସବୁବେଳେ ଆଉ।
କାହିଁକିନା ନେଳି ପୋକ ତ ଉଠିଲା ମାନେ ଖାଇଯିବେ। ଏଇ ଦେଖିଲେ ନେଳି ପୋକ ନା। ସେ ପୋକ ଖାଇଲେ ସବୁ ପତ୍ର କଣା କଣା କରିକି ସବୁ ଫୁଲ ଦେହରେ ପଶିଯିବେ। ଏସବୁ ଖାଇଦେବେ।
ଫୁଲ ଦେହରେ ପଶିକି ତ ଖାଇବେ। ଆଉ ଗୋଟେ ଯୋଉ ଇଏ ଟାଇପର ହୁଏ, ମାନେ ପତ୍ରରେ ଯୋଉ ଗୋଟେ ଛୋଟ ଛୋଟ ପୋକ ସବୁ ହେଇକି, କଳା କଳା ପୋକ ହେଇକି।
ଜଉ ଜଉ।
ଜଉ।
କଳା ଜଉ।
ଏଥିରେ ଟିକେ ଟିକେ ଏଇଠି ହେଲେଣି।
ଅଧିକା ତାତିଲେ ଜଉ ହେଇଯିବ।
ଏଇ ଯୋଉ କଳା କଳା ତ ଦେଖିଲେ।
ସେଟା ସବୁ ସେ ନେଳି ପୋକ ହଗି ଦେଇଛି।
ହଁ।
ପୁରା।
ଏଇ ଯୋଉ ପତ୍ର ଗୁଡାକ ସବୁ ଟିକେ ଟିକେ ପୋଡ଼ିଲା ଭଳିଆ ହଉଛି।
ଫଙ୍ଗିସାଇଡ୍ ସେ ସବୁ।
ଫଙ୍ଗିସାଇଡ୍। ମାନେ ପୋଟଳକୁ ପାଣିପାଗ ଯେତେ ଥଣ୍ଡା ରହିବ, ପୋଟଳଟା ସେତେ ଭଲ ହବ। ତଥାପି କେତେ ଭାଡ଼ି ଖଣ୍ଡେ ଲାଗିଛି, ମାନେ ଯୋଉ ନେଟ୍ ସିଷ୍ଟମରେ?
30 ଧାଡ଼ି ବା।
30। ପୋଟଳର ଏଇ ସାଇଜରେ ଠିକ୍ ନା? ପୋଟଳର ଏଇ ସାଇଜ ଠିକ୍ ନା ଆଠୁ ବଡ଼ ହବ?
ସେଟା ଆହୁରି ଫୁଲିବ।
ଆହୁରି ବଡ଼ ହବ। ଆଉ ମେଡ଼ିସିନ ଯୋଗୁଁ ଆଦେହରେ ସେ ପତ୍ର ଗୁଡ଼ା ସବୁ ନେଳି ଅଛି ଆଉ।
ତୋଳିକି ଜଣକୁ ଦେଇଦେଲି।
ଏଁ?
କେତେ ଜଣଙ୍କୁ ତୋଳିକି ଦେଇଦେଲି କାଲି 5-10 କିଲୋ ଖଣ୍ଡେ ହେଇଛି।
ପୋଟଳ।
ମାଗିଲେ ଆସିବେ।
ଏ କଲରା ଏ ଗୋଟିଏ ଲାଗିଛି ବୋଧେ?
ଏ ଗୋଟିଏ ଗଛ ଲଗେଇ ଦେଇଥିଲି ଆଉ।
ଏ ଘରେ ଖାଇବାକୁ ଆଉ।
ହଁ।
ଆଜିର ଖାଇବାଟା ପୁରା ଗୋଟେ ବଢ଼ିଆ ଖାଇବା ହେଇଛି। ଆଜି ତ ମାଛ ତରକାରୀ, ଆଉ ମାଛ ତରକାରୀଟା ତ ବଢ଼ିଆ ହେଇଛି। ଝୋଳରୁ ଜଣା ପଡ଼ିଯାଉଛି ମାଛ ତରକାରୀଟା ବଢ଼ିଆ ହେଇଛି ବୋଲି। ଝୋଳ ଦେଖୁଛନ୍ତି ତ, ଅଲଗା ପ୍ରକାର ଗୋଟେ ଝୋଳ ଲାଗୁଛି। ଆଜି ଗୋଟେ ଖିଆ ହେବ ମାଛ ମୁଣ୍ଡ, ବୁଝିଲେ? ମାଛ ମୁଣ୍ଡରେ ଏ ଯେଉଁ ଦହିଟା ଥାଏ, ୟା ଉପରେ ଗୋଟେ ଦହି ଥାଏ, ହେଲା। ୟା ଉପରେ ଗୋଟେ ଦହି ଥାଏ, ଦହିଟା ବଢ଼ିଆ ଲାଗେ ଖାଇବାକୁ। ମଞ୍ଜିଟା ଗୋଟେ ହେଇଛି ବି, ମଞ୍ଜିଟା ଖାଇବା। ରେଡ଼ି ହେଇଛି, ଖାଇଦେବା। ମୁଣ୍ଡଟା 2 ପିସ୍ ବୋଧେ ମାଛ। ଆଉ ତରକାରୀ ଝୋଳଟା କିନ୍ତୁ ଅଲଗା ପ୍ରକାର ଦେଖାଯାଉଛି, ବୋବାଲ ଲାଗୁଛି, ଖାଇଦେବା। ଦୋକାନରୁ ଗଲାବେଳକୁ ପାଖାପାଖି 2ଟା ହେଇଥିଲା, 2ଟା ତ ନୁହଁ, ହଁ 2ଟା 20 ପାଖାପାଖି ହେଇଯାଇଥିଲା। ତେଣୁ ଆଜି ଟିକେ ଲେଟ୍ ହେଇଯାଇଥିଲା। ଆଉ ଘରେ ସମସ୍ତେ ରେଷ୍ଟ। ତେଜ ତ ସେତେବେଳକୁ ମୁଁ ଗଲାବେଳକୁ ପ୍ରାୟ ତାର ଶୋଇବା ଟାଇମ୍ ହେଇଥାଏ, ଆଉ ସେ ଶୋଇଥିଲା। ଆଉ ବାକି ଜିନିଷ ରହିଲା, ଖାଇ ପିଇକି ମଧ୍ୟାହ୍ନ ଭୋଜନ ତ ଆପଣ ଦେଖିଲେ କ'ଣ ଖାଇଲି। ଆଉ ବାକି ଜିନିଷ କ'ଣ କହିଲେ, ମୁଁ ଜଷ୍ଟ ଖାଇକି ଉଠିଛି, ହଠାତ୍ ମାନେ ବହୁତ ଜୋରରେ ପବନ ବର୍ଷା ଗୋଟେ ହେଲା। ଯାହା ହଉ ପାଗଟା ଟିକେ ଥଣ୍ଡା ଲାଗିଲା। କିନ୍ତୁ ଆଜି ଗୋଟେ ଏଇଠି ମୋର ଆସିଲା ବେଳକୁ ହଠାତ୍ ବର୍ଷା ଛାଡ଼ିଲା ପରେ ମୁଁ କିଛି ସମୟ ପରେ ଆସିଲି। ଆସିଲା ପରେ ଏଇଠି ମୋ ମାଡ଼ ହେଲା ଗୋଟେ, ମାନେ ଫ୍ୟାନ୍ଟା ଜଷ୍ଟ ମାରିଲା ବେଳକୁ, ତଥାପି ବି ଘର ଭିତରେ ଗୁଳୁଗୁଳି ଲାଗୁଛି। ଏଇଠି ମାଡ଼ ହେଇଗଲା ଗୋଟେ, ଏପର୍ଯ୍ୟନ୍ତ ବି ଦରଜ ଅଛି ବହୁତ ଜୋରରେ। ମାନେ ମୋତେ ସେତେବେଳେ 5 ମିନିଟ୍ ଯାଏଁ ଆଉ କିଛି ଦେଖାଗଲାନି, ବୁଝିଲେ ତ। ତେଣୁ ମୁଁ ଆସିକି ପହଞ୍ଚିକି ଏଗୁଡ଼ା ସବୁ କାମ ବହୁତ ଅଛି। ଆଜି ଫେରିଲା ବେଳକୁ ଏଇଟା ଦେଖୁଛନ୍ତି ତ, କଷ୍ଟମର ସବୁ ଦେଖିଛନ୍ତି, ଇଏ ବୋଧେ ଲାଗିଯିବ ମୋତେ ଆଜି 10ଟା 10:30 ଖଣ୍ଡେ ଲାଗିଯିବାକୁ। ଥୋଇ ହେବ କି ନାହିଁ ମୁଁ ସନ୍ଦେହ, ଥୋଇ ହେବନି ବୋଧେ, ଖାଲି ଭାଙ୍ଗିବି। ଆଉ ଆଜିର ବ୍ଲଗ୍କୁ ସାଙ୍ଗମାନେ ଏଇଠି ରଖିବା, ପୁଣି ଦେଖା ହେବି ଆଉ ଗୋଟେ ବହୁତ ବଢ଼ିଆ ବ୍ଲଗ୍ରେ। ଆପଣଙ୍କୁ ବ୍ଲଗ୍ ଗୁଡ଼ିକ ନିଶ୍ଚିନ୍ତ ଭଲ ଲାଗୁଥିବ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ କରିଦିଅନ୍ତୁ। ଆଉ ସବୁଦିନ ଭଳି ଶୋଇଲା ବେଳକୁ ମଧ୍ୟ 2ଟା 2:30 ହେବ, ବୁଝିଲେ। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।